ମହିଳା ସଶକ୍ତିକରଣରେ ଫୁଲବାଣୀ ମ୍ୟୁନିସିପାଲିଟି ଏକ ପାଦ ଆଗକୁ ବଢ଼ିଛି। ବ୍ୟାଟେରୀ ଚାଳିତ ଅଟୋ ଦ୍ୱାରା ଘରକୁ ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ, ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ ଘର ମଧ୍ୟ ଚଳାଇ ପାରୁଛନ୍ତି।
ଯୁଗ ବଦଳିଛି, ଆଉ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିନାହାନ୍ତି ମହିଳାମାନେ। ଆଜି ସେମାନେ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏପରି ସ୍ଥଳେ ମହିଳାମାନଙ୍କୁ ସୁଯୋଗ ପ୍ରଦାନ କରିଛି ଫୁଲବାଣୀ ପୌର ପରିଷଦ। ଏଠାରେ ଏବେ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟ। ସକାଳୁ ସକାଳୁ ବ୍ୟାଟେରୀ ଚାଳିତ ଗାଡ଼ି ଧରି ଏମାନେ ୱାର୍ଡରୁ ୱାର୍ଡକୁ ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରିବାକୁ ବାହାରି ପଡ଼ିଥାନ୍ତି।
ତ 100ରୁ 100 ବର୍ତ୍ତମାନ ଖୁସି ଅଛୁ। ପୁରୁଷ ସାଙ୍ଗରେ ହାତ ମିଶାଇକି ହାତ ଚଳି ପାରୁଛୁ। ଯେଉଁ ସ୍ୱାମୀକି 2 ଟଙ୍କା ମାଗିବାକୁ ପଡ଼େ ଆମକୁ, ସେ 2 ଟଙ୍କା ଆମର ମାଗିବା ବନ୍ଦ ହେଉଛି। ଆଜି ମା ଗୋଟେ ପେନ୍ ଦରକାର ବୋଲିକି ଯେତେବେଳେ ପିଲାମାନେ ମାଗୁଥିଲେ, ଆମେ ବାପାକୁ ପଇସା ମାଗିକି ପିଲାମାନଙ୍କୁ ଦେବାକୁ ପଡୁଥିଲା। କିନ୍ତୁ ଆମ ଏବେ ଯେଉଁ ସରକାର ଆମ ପାଇଁ ଯେଉଁ ସୁବିଧା କରିଛନ୍ତି, ଆମେ ନିଜେ ଆମ ପକେଟରୁ ଟଙ୍କାଟେ କାଢ଼ିକି ପିଲାମାନଙ୍କ ପାଇଁ କିଛି କରିପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି।
ଦୁନିଆ କେତେ ବଦଳିଲାନି, ପୁଅ ପିଲା ଯାହା କରିପାରୁଛନ୍ତି ଆମେ ଝିଅ ପିଲା ହେଇକି ତାହା କାହିଁକି ନ କରିପାରିବା? ସେଥିପାଇଁ ଆମେ ଆମ ନିଜ ଚେଷ୍ଟାରେ ଆଉ ସରକାରଙ୍କ ସାହାଯ୍ୟରୁ ଆମେ କିଛି କରିବୁ, 2 ପଇସା ରୋଜଗାର କରିବୁ, ନିଜର ଘରର ଅସୁବିଧା ମେଣ୍ଟେନ୍ସ କରିବୁ, ପିଲା ଛୁଆଙ୍କ ପାଠପଢ଼ାରେ ଆମେ ନିଜେ ସାହାଯ୍ୟ କରିପାରିବୁ। ଘର ଲୋକ ଆମେ ଯେତିକି ଆମେ ଯାହା ଆମ ଦ୍ୱାରା ହେବ, ଝିଅ ପିଲା ହେଇକିରି ଯେତିକି ଆମେ ଚେଷ୍ଟା କରିବୁ, ସେଇଟା ଆମ ସରକାରଙ୍କ ସାହାଯ୍ୟରୁ ଆମେ କରିପାରୁଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
ଫୁଲବାଣୀ ପୌର ପରିଷଦ ପକ୍ଷରୁ ପ୍ରଥମେ ଏହି ମହିଳାମାନଙ୍କୁ ଅଟୋ ଚଳାଇବାର ଟ୍ରେନିଂ ଦିଆଯିବା ପରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତିକରଣ କରିବା ତଥା ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମ୍ୟୁନିସିପାଲିଟି ଫୁଲବାଣୀ ପୌର ପରିଷଦ ଏକ ପାଦ ଆଗକୁ ଯାଇଛି। ତନ୍ମଧ୍ୟରୁ ବର୍ତ୍ତମାନ ଆମର ଯେଉଁ ଶୁଖିଲା ବର୍ଜ୍ୟବସ୍ତୁ, ଓଦା ବର୍ଜ୍ୟବସ୍ତୁ ଆମର କଲେକ୍ସନ୍ କରାଯାଉଛି ଘରକୁ ଘର ଯାଇକି। ତ ସେମାନଙ୍କୁ ଆମର 13ଟା ଯାକ ୱାର୍ଡ଼ ପାଇଁ ଆମର କିଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ସିଲେକ୍ସନ୍ କରିଛୁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ତଥା ସଶକ୍ତିକରଣ ଏଇଟା ଗୋଟେ ଅଭିନବ ଉପାୟ।
ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିପାରୁଥିବାରୁ ମହିଳାମାନେ ଆଜି ବେଶ୍ ଖୁସି। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।